ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭା ସିଂ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସବୁ ଭାଇମାନଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା ବା ଗମ୍ହା ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ମୋ ଭାଇ ତ ମୋ ପାଖରେ ନାହିଁ, କିନ୍ତୁ ମୁଁ ତା ପାଇଁ ରାକ୍ଷୀ ପଠାଇ ଦେଇଛି। ତ ଆଜି ମୋ ପୁଅ ପାଇଁ ବି ତା ଭଉଣୀମାନେ ପଠାଇ ଦେଇଛନ୍ତି। ତ ଭଉଣୀମାନେ ବି ତା'ର ପାଖରେ ନାହାନ୍ତି। ତ ମୁଁ ଆଜି ହିଁ ରାକ୍ଷୀ ବାନ୍ଧିବି ତା ହାତରେ। ତ ଆମ ଘରେ କେମିତି କ'ଣ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ୍ ହେଉଛି, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି କ'ଣ ହେଉଛି। ତ ଏଇଠି ରାକ୍ଷୀ ପୂର୍ଣ୍ଣିମା ପାଇଁ ତ ସ୍ପେଶାଲ୍ ଆମର ଇଟଲି ପିଠା ତିଆରି ହୁଏ। ତ ଏଇଠି ଆମର ଇଟଲି ପିଠା ବସିଛି। ତ ଏଇଟା ଆମର ପୁର ଦିଆ, ନଡ଼ିଆ ପୁର ଦେଇକି ଇଟଲି ପିଠା ହେଉଛି, କାହିଁକିନା ରାକ୍ଷୀ ବାନ୍ଧିଲା ପୂର୍ବରୁ ଭାଇମାନଙ୍କୁ ସବୁ ଖୁଆଯାଏ। ତ କେହି ତ ନାହାନ୍ତି, ତଥାପି କରାହେଉଛି ଯେହେତୁ ପର୍ବଟା। ତ ନଡ଼ିଆ ପୁର ଦେଇକି ଏଇଠି ପିଠା ବନା ହେଉଛି, ଇଟଲି ପିଠା। ତ ଖାଇବା ପାଇଁ ବହୁତ ବଢ଼ିଆ।
ରହନରେ ମୁଁ ଏଇ ପିଠାରୁ ଯଦି ଆମ୍ବିଳି ନ ହେଇଥିବ ବୋଲେ ମୁଁ ପୂଜା କରିସାରି ମୁଁ ଆଗ ଦିଅଁଟା ବସେଇବି। ପୂଜା କରିଦେଇକି ନେଇ।
ବୋଉ ଆସିଲେ ହେରି, ଏବେ ଠାକୁର ପୂଜା କରୁଛନ୍ତି। ତ ଏଇଠି ବୀର ବସିଛି, ସେ ବହୁତ ଏକ୍ସାଇଟେଡ଼ ଅଛି ନା ରାକ୍ଷୀ ପିନ୍ଧିବ ବୋଲି, କିନ୍ତୁ ରାକ୍ଷୀ ବାନ୍ଧିବା ସମୟ ହେଇନି, ତ ମୁଁ ସେଥିପାଇଁ ତାକୁ ରେଡ଼ି କରିନି।
ଏଇ ଗୋଟେ ରାକ୍ଷୀ ପିନ୍ଧିଛି।
କଣ ଦବୁ? ମୁଣ୍ଡିଆ ମାରିବୁ ନା?
ଫୁଲ କଣ ଲଗାଉଛି?
ଏମିତି ଲଗେଇବା କଥା। ଦେଖିବେ ସମସ୍ତେ କହିବେ, ଆଉ ବଢ଼ିଆ ତ।
ଫୁଲ କଣ ଲଗାଉଛି?
ହାତ ଦେଖା।
ଫୁଲ
ଲାଗିଦବ।
ହାତ ଦେଖା। ଆମର ଗୋଟେ ଫଟୋ ଖିଚି ମଝିରେ ଅନା କହୁଛି, ଲାଷ୍ଟରେ ଖିଚି।
ଦିଟା ରାକ୍ଷୀ ଆଜି ମୁଁ ପିନ୍ଧିନି।
ପାଞ୍ଚଟା ପିନ୍ଧିବୁ।
ଏଇ ରାକ୍ଷୀଟା ଏଇଟା ଏଇଟା।
ସେଇ ହାତରେ ଲଗାନ୍ତିନି, ସେଇ ହାତରେ ସବୁ ଲଗାଉ ନା। ପୁରା ହାତ ପୋତି ହେଇଯିବ ପୁରା।
ଆଉ ମମ୍ମି, ବାପା କୋଉଟା ପିନ୍ଧିବି?
ବାବାଙ୍କର ସରୁଆ, ବାବାଙ୍କ ଏଇଟା ଲଗେଇକି ଅଫିସ୍ ଯିବେ କି?
ଏଇଟା ପିନ୍ଧିବି।
ଆଉ କୋଉଟା? ଏଇଟା ଧରମ ଝିଅ।
ମୁଁ ଏ ଚେୟାରରେ, ମୁଁ ଚେୟାର ଉପରେ ଗୋଟେ କଣ ପକେଇବି।
ଆଉ ଗୋଟେ ରହିଲା, ଆଉ ତୋର ଗୋଟେ ରହିଲା।
ଭଲ ଲାଇଟ୍।
ଉଠୁଛି ତାର
ଆରେ
ସିନ୍ଦୁର ସିରିରେ ମାରୁନୁ।
ମମ୍ମି, ଗୋଟେ ସମୁ ଦେଖି କହିବେ ଯାକୁ।
ମା ବାନ୍ଧିଥିଲେ ନାତିକି ସେ ଠିକ ହେଇଯିବ।
ବାନ୍ଧିଲୁନି, ବାନ୍ଧିଲୁନି, ଆସିକି ଠିଆ ହେଇକି କଣ ଖାଲି ଗପ ତୋର ପଛରେ।
ଆରେ ଗୋଟେ ସମୁ ଦେଖି ଗୁଡ ବସ୍ କର।
ଗୁଡ୍ ବୟ କହିବେ।
ଗୋଟେ ସମୁ ଦେଖି, ଗୋଟେ ସମୁ ଦେଖି ଗୁଡ।
ହଁ।
ହଉ।
ପାଠ ନ କହି ପଢିଲେ ଗୁଡ୍ ବୟ କହିବେ।
ପୂଜା କଲୁ।
ପୂଜା କଲି ପରା।
ଆବେ।
ହଁ, ବାସ୍। ବାବାଙ୍କୁ କହୁନୁ ହସିବାକୁ।
ହସ, ହସୁଛନ୍ତି ଆଉ କେତେ ହସିବେ।
ମାମା ମୁହଁ ଉଠା ନା, ଖାଲି ବାବା ମୁହଁ ଉଠା।
ହଉଛି।
ରାକ୍ଷୀ ଉଠା।
ଉଠଉଛି ହେଇଠି।
ଉଠଉନି ଠିକ।
ଭଲରେ ଉଠା।
ଆରେ ଆଜି ଗୋଟେ ଦିଟା ରାକ୍ଷୀ ପିନ୍ଧା ହବ। ହାପି ହୋଲି।
ଖୋଲି କଣ?
ମୋ ହାତ ଦେଖେଇ ତ, ଏଇଠି ହାତ ଦେଖା। ହୁଁ, ବଢ଼ିଆ ହେଇଛି। ଦେଖିଲେ ନା, ଆମର ରାକ୍ଷୀ ବନ୍ଧା ସରିଗଲା। ତ ଚାଲନ୍ତୁ ଖାଇବା କରିବାକୁ ଦେଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି ସନ୍ଧ୍ୟା 5ଟା। ଆଉ ଏବେ ଆମ ଗାଁରେ ନା ରାକ୍ଷୀ ପୂର୍ଣ୍ଣିମା ଦିନ ସବୁବେଳେ ମାନେ 4ଟା 5ଟା ଭିତରେ ଗମ୍ହା ଡିଆଁଯାଏ। ତ ଗମ୍ହା ଏବେ ଡିଆଁ ଆରମ୍ଭ ହେବ। ତ ଲୋକମାନେ ଗୋଟେ ପ୍ରତିଯୋଗିତା ଟାଇପ୍ର ହେବ। ସବୁ ନଡ଼ିଆ ଆଉ ବିସ୍କିଟ୍ ଯାହା ବି ଥାଏ ବନ୍ଧା ହେଇଥିବ। ତ ଗମ୍ହା ଉପରେ ଠିଆ ହେଇକି ଯିଏ ଡେଇଁକି ଛିଡ଼େଇବ ନା, ସେଇଟା ହେଉଛି ତା'ର। ତ ସେଇଟା ଆଜି ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା, ଦେଖିବା ଆମ ଗାଁରେ କେମିତି କ'ଣ ଗମ୍ହା ଡିଆଁ ହେଉଛି।